ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ବର୍ଷ ରଥଯାତ୍ରା ଦେଖିବାକୁ ରୁଦ୍ର ବାବା ପାଇଁ ଯାଇପାରିଲିନି। ଆର ବର୍ଷ ମୁଁ ନିଶ୍ଚିନ୍ତ ଯିବି।
ଆଉ ଏଇଟା ମୋର ଗ୍ୟାରେଣ୍ଟି।
ଖାଲି ପ୍ରଭୁଙ୍କର ଡୋରି ଲାଗିଲେ ହେଲା। ଆଉ ହେଲେ ନାଥ ବାବୁ ଆଜି ଯାଇଛନ୍ତି ତାଙ୍କ ସାଙ୍ଗ ଭଉଣୀର ନିର୍ବନ୍ଧକୁ। ନାଥ ବାବୁ ଯାଇଥିଲେ ମା ଗୋଜବାୟାଣୀଙ୍କ ମନ୍ଦିରକୁ। ମନ୍ଦିର ପାଖରୁ ଯୋଉମାନେ ବି ଆମ ସବସ୍କ୍ରାଇବର ଦେଖୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆରେ କଣ ହେଲା, କଣ ହେଲା, କାହିଁକି ଡାକୁଛ? ଦେଖୁନାହାନ୍ତି ନାଥ ବାବୁ କେମିତି ହାତ ଘୋଷାଡିକି ନେଇଯାଉଛନ୍ତି। ଗୋଟେ ସରପ୍ରାଇଜ ସାଙ୍ଗମାନେ, ଆମ ଗାଈର ଗୋଟେ ଟିକି ସୁନ୍ଦର କୁନି ବାଛୁରୀଟେ ହେଇଛି। ଆଉ ଗାଈ ଖାଇବା ପାଇଁ ମା ଏଠି ବସି ଆୟୁର୍ବେଦିକ କୁଳୁଚି ବନଉଛନ୍ତି। ଆଉ ନାଥ ବାବୁ ଏବେ ବାହାରି ଗଲେ ଗାଈ ମାନଙ୍କ ପାଇଁ କିଛି ମେଡିସିନ ଆଉ ଭିଟାମିନ ଆଣିବାକୁ। ଆସିଲା ବେଳେ ନାଥ ବାବୁ ଦେଖିଲେ ମନ୍ଦିରର ପ୍ରତିଷ୍ଠା ହଉଥିଲା ଆଉ ସେଠି ଅନ୍ନପ୍ରସାଦ ମିଳୁଥିଲା, ଖାଇଦେଇ ଆସିଲେ। ହେଇ ଦେଖୁନାହାନ୍ତି, ଏବେ ଗାଈ ଆଉ ବାଛୁରୀ ପାଇଁ ଭିଟାମିନ ଆଣିକି ପହଞ୍ଚି ଗଲେ। ଧନ, ଏଇ ବର୍ଷ ରଥଯାତ୍ରାକୁ ଆମେ ଯାଇପାରିଲେନି, ତୁ ବଡ ହେଲେ ମତେ ଆଉ ବାବାକୁ ନେଇକି ଯିବୁ ନା? ହଉ ସାଙ୍ଗମାନେ, ଆମ ଘରେ ଗୋଟେ ଫ୍ୟାମିଲି ମେମ୍ବର ବଢିଲା। ରହିଲି।